ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ପାର୍ଟିରେ ଫୁଟିଛି ଗୁଳି। ୱାଶିଂଟନର ଏକ ହୋଟେଲରେ ଅଚାନକ ଗୁଳିଚାଳନା ହୋଇଥିଲା। ରାତ୍ରୀଭୋଜନରେ ଟ୍ରମ୍ପ ଯୋଗ ଦେବାକୁ ଯାଉଥିଲେ ଆଉ ଏହି ସମୟରେ ଗୁଳି ଫୁଟିଥିଲା। ସୁରକ୍ଷା କର୍ମୀ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଡିନର ପାର୍ଟିରେ 4ରୁ 6 ରାଉଣ୍ଡ ଫାୟାରିଂ ହୋଇଥିଲା। ସୁରକ୍ଷା କର୍ମୀ ଦୁର୍ବୃତ୍ତକୁ କାବୁ କରିଛନ୍ତି। ୱାଶିଂଟନର ହିଲଟନ ହୋଟେଲରେ ଆୟୋଜିତ ଏହି ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଉପସ୍ଥିତ ରହିଥିଲେ। ତେବେ ସମସ୍ତେ ସୁରକ୍ଷିତ ଥିବା କୁହାଯାଇଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ସୁରକ୍ଷା କର୍ମୀ ମୋତେ ବଞ୍ଚାଇ ଦେଲେ। ୱାଶିଂଟନ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ରାଷ୍ଟ୍ରପତି ଟ୍ରମ୍ପ ସୁରକ୍ଷିତ ରହିଛନ୍ତି। ଏ କାର୍ଯ୍ୟକ୍ରମରେ ଡୋନାଲ୍ଡ ଟ୍ରମ୍ପଙ୍କର ପତ୍ନୀ ମେଲାନିଆ ଟ୍ରମ୍ପ ଉପସ୍ଥିତ ରହିଥିଲେ, ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ରହିଥିଲେ। ସେହି ସମୟର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମ ଯୋଉଠି ହାଇ ସିକ୍ୟୁରିଟି ମଧ୍ୟ ରହିଥିଲା, ତା ଭିତରେ କେମିତି ଏ ଗୁଳିକାଣ୍ଡ ଘଟଣା ଘଟିଲା, ଯାହାକି ସୁରକ୍ଷା ଦିଗରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ପାର୍ଟିର ଏହି ଚିତ୍ର ଯୋଉଠି ଗୁଳି ଫୁଟିଛି। ୱାଶିଂଟନ ଡିସିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 4ରୁ 6 ରାଉଣ୍ଡ ଫାୟାରିଂ ହୋଇଥିଲା। ସୁରକ୍ଷାକର୍ମୀ ତୁରନ୍ତ ସେଠୁ ପହଞ୍ଚି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତା ସହିତ ଉପରାଷ୍ଟ୍ରପତି ଜେଡି ଭାନ୍ସକୁ ସେଠୁ ସୁରକ୍ଷିତ ଭାବରେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦୁର୍ବୃତ୍ତ ଗୁଳି ଚାଳନା କରିଥିଲା ତାକୁ ମଧ୍ୟ କାବୁ କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସୁରକ୍ଷାକର୍ମୀ ମୋତେ ବଞ୍ଚାଇ ଦେଲେ ବୋଲି କହିଛନ୍ତି ଏବଂ ସମ୍ପୃକ୍ତ ଯିଏ ଦୁର୍ବୃତ୍ତ ରହିଥିଲା, ଯିଏ ଗୁଳିଚାଳନା ଘଟାଇଛି, କାଲିଫର୍ଣ୍ଣିଆର ବୋଲି କୁହାଯାଉଛି। କିନ୍ତୁ କ'ଣ ଉଦ୍ଦେଶ୍ୟ, କେଉଁ କାରଣ ପାଇଁ ଏ ଗୁଳିଚାଳନା କରାଗଲା, ସମ୍ପୃକ୍ତ ଯେ ଦୁର୍ବୃତ୍ତ ରହିଥିଲା, ଗୁଳିଚାଳନା ଯିଏ କରିଛି, କ'ଣ ପ୍ରକୃତ ପରିଚୟ, ସେ ବାବଦରେ ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସବିଶେଷ ସୂଚନା ମିଳିନାହିଁ। କିନ୍ତୁ ଗୋଟିଏ ପଟେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଛି, ଶାନ୍ତି ଆଲୋଚନା ବାରମ୍ବାର ବିଫଳ ହୋଇଛି ଏବଂ ତାର ଭିତରେ ପୁରା ବିଶ୍ୱର ନଜର ଆମେରିକାର ଆଭିମୁଖ୍ୟ ଉପରେ, ଇରାନର ଆଭିମୁଖ୍ୟ ଉପରେ। ଆଉ ସେତିକି ବେଳେ ଆମେରିକାରେ ଗୁଳିକାଣ୍ଡ ଘଟଣା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ସୁରକ୍ଷା ଦିଗରେ ମଧ୍ୟ ଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯୋଉଠି ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ ଉପସ୍ଥିତ ରହିଥିଲେ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପତ୍ନୀ, ଉପରାଷ୍ଟ୍ରପତି ଜେଡି ଭାନ୍ସ, ଯୋଉଠି ହାଇ ସିକ୍ୟୁରିଟି ଜୋନ୍ ରହିଥିଲା, ତା ଭିତରେ ସମ୍ପୃକ୍ତ ଦୁର୍ବୃତ୍ତ ସେଠି କେମିତି ପ୍ରବେଶ କଲା, ପୁଣି ବନ୍ଧୁକ ସହିତ ଏବଂ ଗୁଳିଚାଳନା ଘଟାଇଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ ଦ୍ୱନ୍ଦ୍ୱ ଏବଂ ଇଏ କ'ଣ ପାଇଁ ଗୁଳିକାଣ୍ଡ ଘଟିଲା, ଉଦ୍ଦେଶ୍ୟ କ'ଣ ରହିଥିଲା ସମ୍ପୃକ୍ତ ଦୁର୍ବୃତ୍ତର ଏବଂ କ'ଣ ପୁରା ପରିଚୟ, ସେ ବାବଦରେ ସବିଶେଷ ସୂଚନାକୁ ମଧ୍ୟ ଅପେକ୍ଷା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ସୁରକ୍ଷାକର୍ମୀ ମୋତେ ବଞ୍ଚାଇ ଦେଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଳ୍ପକେ ବର୍ତ୍ତିଛନ୍ତି। ୱାଶିଂଟନ ହିଲଟନ ଗୁଳିମାଡ଼ ନେଇ ପ୍ରେସମିଟ୍ ମଧ୍ୟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୁରକ୍ଷାକର୍ମୀ ମୋତେ ବଞ୍ଚାଇ ଦେଇଛନ୍ତି ବୋଲି ଏ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଟ୍ରମ୍ପ। ସମସ୍ତ କ୍ୟାବିନେଟ୍ ସଦସ୍ୟ ସୁରକ୍ଷିତ ରହିଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସନ୍ଦିଗ୍ଧ ଅଟକ ରହିଛି। ଜଣେ ସୁରକ୍ଷାକର୍ମୀ ଏହି ଗୁଳିକାଣ୍ଡରେ ଆହତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଟ୍ରମ୍ପ। ୱାଶିଂଟନ ବଲରୁମ୍ ଡିନର ପାର୍ଟିରେ ଏ ଫାୟାରିଂ ମଧ୍ୟ ହୋଇଥିଲା, ଯୋଉଠି ଅନେକ କ୍ୟାବିନେଟ୍ ସଦସ୍ୟ ଉପସ୍ଥିତ ରହିଥିଲେ। ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ରହିଥିଲେ, ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ସେଠି ଉପସ୍ଥିତ ରହିଥିଲେ, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ପତ୍ନୀ ମେଲାନିଆ ଟ୍ରମ୍ପ ମଧ୍ୟ ଏହି ଡିନର ପାର୍ଟିରେ ଉପସ୍ଥିତ ରହିଥିଲେ। ଆଉ ଠିକ୍ ଏହି ସମୟରେ ସେଠି 4ରୁ 6 ରାଉଣ୍ଡ ଗୁଳିକାଣ୍ଡ ଘଟିଥିବା କୁହାଯାଉଛି, କିନ୍ତୁ ସମସ୍ତେ ସୁରକ୍ଷିତ ରହିଛନ୍ତି। ସମ୍ପୃକ୍ତ ଦୁର୍ବୃତ୍ତ ଯିଏ ରହିଥିଲା, ଗୁଳିକାଣ୍ଡ ଘଟାଇଥିବା ବ୍ୟକ୍ତିକୁ ମଧ୍ୟ କାବୁ କରାଯାଇଛି ଏବଂ ଏ ସମ୍ପୃକ୍ତ ଦୁର୍ବୃତ୍ତ ଯାହାକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ତାର ଫଟୋ, ଏକ୍ସକ୍ଲୁସିଭ ଫଟୋ ଆପଣ ଓଟିଭିର ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି। ସମ୍ପୃକ୍ତ ଇଏ ହିଁ ସେଇ ବ୍ୟକ୍ତି ଯିଏ ଗୁଳିକାଣ୍ଡ ଘଟାଇଥିଲେ। 4ରୁ 6 ରାଉଣ୍ଡ ଗୁଳି ମାରିଥିବା କୁହାଯାଉଛି। କାଲିଫର୍ଣ୍ଣିଆ ଅଞ୍ଚଳର ବୋଲି ଡୋନାଲ୍ଡ ଟ୍ରମ୍ପ ଯଦିଓ ସୂଚନା ଦେଇଛନ୍ତି, ସବିଶେଷ ତଥ୍ୟ ଏ ବ୍ୟକ୍ତିଙ୍କୁ ନେଇ ସାମ୍ନାକୁ ଆସିପାରି ନାହିଁ ଯେ ପ୍ରକୃତରେ ଇଏ କିଏ, କ'ଣ ପାଇଁ କାର୍ଯ୍ୟକ୍ରମକୁ ଆସିଥିଲେ, କେମିତି ତାଙ୍କୁ ସେଠି ଏଣ୍ଟ୍ରି ମିଳିଲା, ବନ୍ଧୁକ କୋଉଠୁ ଆଣିଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ମେଜର ପାଢ଼ୀ, ଆପଣଙ୍କୁ ଓଟିଭିରେ ସ୍ୱାଗତ। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ? ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମ ଯୋଉଠି ହାଇ ସିକ୍ୟୁରିଟି ଜୋନ୍, ଡୋନାଲ୍ଡ ଟ୍ରମ୍ପ ଶକ୍ତିଶାଳୀ ରାଷ୍ଟ୍ରର ଶକ୍ତିଶାଳୀ ରାଷ୍ଟ୍ରପତି ଯୋଉଠି ଉପସ୍ଥିତ ରହିଛନ୍ତି, ସେଠି ଘଟୁଛି ଗୁଳିକାଣ୍ଡ। ସୁରକ୍ଷା ଦିଗରେ କେତେ ବଡ଼ ତ୍ରୁଟି ଆପଣ ଦେଖୁଛନ୍ତି ଏ ଘଟଣାକୁ?
ନମସ୍କାର, ଜୟ ହିନ୍ଦ। ପ୍ରଥମ କଥା ଦେଖନ୍ତୁ, ଆମେରିକାରେ ରାଷ୍ଟ୍ରପତି ହେଉଛନ୍ତି ପୃଥିବୀର ସବୁଠୁ ପାୱାରଫୁଲ ଲୋକ। ଆଉ ଆଗରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଉପରେ 2 ବର୍ଷ ତଳେ ଗୋଟେ ଆଟାକ୍ ହେଇଥିଲା। ତେଣୁ ତାଙ୍କର ତ ନ୍ୟାଚୁରାଲି ସିକ୍ୟୁରିଟିଟା ବହୁତ ଟାଇଟ୍ ଥିଲା। କିନ୍ତୁ ଆମେରିକାର ଆଉ ଗୋଟେ କଥା ବି ଆମେ ଦେଖିବାକୁ ପଡିବ ଯେ ଆମେରିକା ଗୋଟେ ଗନ୍ କଲଚର ରହି ଆସିଛି। ଫ୍ରିରେ ଆପଣ ଯୋଉଠି ହେଲେ ମାର୍କେଟରୁ ଗନ୍ କିଣିପାରିବେ। ଭାରତ ଭଳିଆ ନୁହଁ ଯେ ଆପଣଙ୍କର ପାଇଁ ଲାଇସେନ୍ସ ଦରକାର, ଏସବୁ ନାହିଁ। ତେଣୁ ଆଉ ତାଙ୍କର ଯୋଉ ଏଇ ଯୋଉ ଫ୍ରି ଗନ୍ କଲଚର ଯୋଗୁଁ ଆଉ ଡ୍ରଗ ମାଫିଆ ବି ବହୁତ ଅଛନ୍ତି, ବହୁତ ଡ୍ରଗିଷ୍ଟ ବି ବହୁତ ଅଛନ୍ତି, ତାଙ୍କର ସବୁ କ୍ରିମିନାଲ୍ସ ବି ଆମେରିକାରେ ବେଶୀ। ତେଣୁ ସିକ୍ୟୁରିଟିଟା ଯେତେ ଟାଇଟ୍ ଥିଲେ ମଧ୍ୟ ସେମାନେ ଆଗରୁ ନିଶ୍ଚୟ ରେକନେସେନ୍ସ କରିଥିବେ, ଟ୍ରମ୍ପଙ୍କର ସବୁ ପ୍ରୋଗ୍ରାମ ଗୁଡା ଦେଖିଥିବେ, ତାଙ୍କର ବିହେଭିୟର ପ୍ୟାଟର୍ନଟାକୁ ଷ୍ଟଡି କରିଥିବେ। ବିନା ରେକନେସେନ୍ସ କରି ତ ସଡନଲି ଏଇଟା ସବୁ ହୁଏନି। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ସିରିୟସ ଇସ୍ୟୁ। ଆଉ ଧରନ୍ତୁ ଟ୍ରମ୍ପକୁ ଗୁଳି ଲାଗିଥାନ୍ତା, ପୃଥିବୀର ରାଜନୀତିରେ ଗୋଟେ ବହୁତ ବଡ ହଲଚଲ ହେଇଯାଇଥାନ୍ତା। ଆଗରୁ ମଧ୍ୟ ଆମେରିକାର ରାଷ୍ଟ୍ରପତି ଯେତେବେଳେ ଆସାସିନେସନ ହେଇଥିଲା ଜନ୍ ଏଫ କେନେଡି ବଗେରାଙ୍କ ସମୟରେ, ତ ବହୁତ ଗୁରୁତର ପରିସ୍ଥିତି ହେଇଥାନ୍ତା। ଯାହା ହଉ, ସେ ତାଙ୍କର ସେଟା ହେଲା। କିନ୍ତୁ ଇଏ ଯୋଉ ସିକ୍ୟୁରିଟି ଯୋଉ କହୁଛନ୍ତି, ଆମେରିକା ଯୋଉ ନିଜକୁ କହୁଛି ଯେ ଆମର ସିକ୍ୟୁରିଟି ସବୁ ବହୁତ ବଢିଆ, ଆମର ଏସବୁ, ସେଟା ନୁହଁ। ସିକ୍ୟୁରିଟିରେ ଯେତେ ବି କଲେ କିଛିଟା ଗ୍ୟାପ୍ ଥାଏ। ସେ ଗ୍ୟାପ୍ ଟାକୁ ଏଇ ଯୋଉ ଟେରରିଷ୍ଟ ମାନେ ଯୋଉମାନେ ଆଟାକ୍ କରିଛନ୍ତି, ଆଟାକର, ସେମାନେ ସେଟାକୁ ଆନାଲାଇଜ କରିକି ସେମାନେ ଜାଣିପାରିଥିଲେ ଯେ ଏଇଠି ଗ୍ୟାପଟା ଅଛି, ଡୋନାଲ୍ଡ ଟ୍ରମ୍ପ ଏମିତି ଆସିବେ, ଏଇ ଜାଗାରେ ରହିବେ, ଆଉ ଗନ୍ ସବୁ ଚେକ୍ ହେଇନି। ତେଣୁ ନିଶ୍ଚୟ ସିକ୍ୟୁରିଟିର ଲ୍ୟାପ୍ସ ତ ବହୁତ ସିରିୟସ ମ୍ୟାଟରରେ।
ସାର୍, ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ସମ୍ପୃକ୍ତ ଦୁର୍ବୃତ୍ତ ଯିଏ এই ଗୁଳିକାଣ୍ଡ ଘଟାଇଥିଲା ସେ କାଲିଫର୍ଣ୍ଣିଆ ଅଞ୍ଚଳର ଏବଂ ସେ ଜଣେ ରୋଗୀ ବୋଲି ମଧ୍ୟ କହିଛନ୍ତି। କିନ୍ତୁ କଣ ଉଦ୍ଦେଶ୍ୟ ରହିଥାଇପାରେ, କଣ କାରଣ ଥାଇପାରେ ଏଇ ଗୁଳିକାଣ୍ଡ ପଛରେ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ନାଇଁ, ଗୋଟେ କଥା ଏଇଟା ଆପଣ ମୁଁ ଯୋଉ କହିଲିନି, ଯୋଉ ଡ୍ରଗ୍ସ ଯୋଗୁଁ ଆମେରିକାର ଡ୍ରଗ କଲଚରଟା ବହୁତ ରାମ୍ପେଣ୍ଟ। ଆଉ ତାରି ପାଇଁ ଯୋଉ ସାଇକ୍ରାଟିକ ବି ଲୋକ ବହୁତ ଅଛନ୍ତି। ସେମାନେ ଯୋଉ କହୁଛନ୍ତି ତ, ଆଉ ସାଇକ୍ରାଟିକ ଯୋଉ ଥିବ ସେ ତାର କୋଉ ମୋମେଣ୍ଟରେ କଣ କରିବ କିଛି ଠିକଣା ନାହିଁ। ତ ଏଇଟା ତାଙ୍କ ଦେଶର ଯଦି ଆମେ ପୁରା ହୋଲିଷ୍ଟିକାଲି ଦେଖିବା, ତ ଏଇଟା ଟ୍ରମ୍ପଙ୍କ ଉପରେ ସିକ୍ୟୁରିଟି ଥ୍ରେଟ୍ ସବୁବେଳେ ଥିଲା। ତା ଛଡା ଆମେରିକାର ଯୋଉ ଇଣ୍ଟରନାଲ ସିକ୍ୟୁରିଟି ସିଚୁଏସନ ମଧ୍ୟ ଭଲ ନୁହଁ। ଯାହା ହାତରେ ବନ୍ଧୁକ ଆସୁଛି, ଆପଣ ପାନ ଦୋକାନରୁ ଯାଇକିରି ବି ବନ୍ଧୁକ କିଣିବା ଆସୁଛନ୍ତି। ଡ୍ରଗ୍ସ ପାଇଁ ଏଇଭଳିଆ ମାନସିକ ରୋଗୀ ବି ବହୁତ ଅଛନ୍ତି। ତା ଛଡା because ଏବେ ୱାର ବି ଚାଲିଛି, ତେଣୁ ଥ୍ରେଟ୍ ଆହୁରି ବଢି ଯାଇଛି। ଯେହେତୁ ଟ୍ରମ୍ପ ଇରାନରେ ଆଉ ଅନ୍ୟ ଜାଗାରେ ଯୋଉ ଭଳିଆ ସବୁ ତାଙ୍କର ଟପ୍ ଲିଡରସିପକୁ ଅବ୍ଲିଟରେଟ୍ କରିବା ପାଇଁ ସବୁ ଆକ୍ସନ ଗୁଡା ନେଇଛନ୍ତି, ତେଣୁ ଅନେକ ଅର୍ଗାନାଇଜେସନ ଅଛନ୍ତି, ସେମାନେ ପ୍ରେସିଡେଣ୍ଟର ଉପରେ ଇଏ କରିବେ। ତାଙ୍କର ସିକ୍ୟୁରିଟି ବହୁତ ଟାଇଟ୍, ଆଉ ତଥାପି ମଧ୍ୟ ଏଇଟା ହେଲା। ଏଇଟା ବହୁତ ଚିନ୍ତାଜନକ ବିଷୟ। ଆଉ ଆମେରିକାକୁ ବି ମଧ୍ୟ ଭାବିବାକୁ ପଡିବ ଯେ ତାଙ୍କର ଯୋଉ ଇଣ୍ଟରନାଲ ଯୋଉ ଏଇଭଳିଆ ଯୋଉ ଅଛି ଜିନିଷ ଗୁଡା ସବୁ, ଫ୍ରି ଗନ୍ ଆଉ ଡ୍ରଗ୍ସ, ଏଗୁଡା ଉପରେ ତାକୁ ବି କଣ୍ଟ୍ରୋଲରେ ରଖିବାକୁ ପଡିବ।
ସାର୍, ଆପଣ ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା ମଧ୍ୟ କହୁଥିଲେ, ଯେତେବେଳେ ଉତ୍ତେଜନା ବଢୁଛି, ଏ ଶାନ୍ତି ଆଲୋଚନା ସଫଳ ହୋଇପାରୁନାହିଁ ଏବଂ ଗତକାଲି ମଧ୍ୟ ଯେତେବେଳେ ଇରାନର ବୈଦେଶିକ ମନ୍ତ୍ରୀ ଇସଲାମାବାଦକୁ ଯାଇଥିଲେ, କିନ୍ତୁ ଆମେରିକା ନିଜ ପ୍ରତିନିଧିଙ୍କୁ ପଠେଇଲେନି। ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଇରାନ ତାଙ୍କ ଆଡୁ ଆମକୁ ଫୋନ କରନ୍ତୁ। ଆଉ ଏ ସ୍ଥିତି ଭିତରେ ଗୁଳିକାଣ୍ଡ ଘଟଣାକୁ ଆପଣ କେମିତି ଲିଙ୍କ କରିବେ ସାର୍?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଉତ୍ତେଜନାଟା ବଢିଛି, ତେଣୁ ଗୋଟେ ନେରେଟିଭ ମଧ୍ୟ ସେଟ୍ ହେଇଯାଏ ଯେ ଇରାନ କାଳେ ଏଇଟା କରେଇଥିବ। କାରଣ ବିଭିନ୍ନ ଯେତେବେଳେ ତାକୁ ସେମାନେ ଏଟାକୁ ଇନଭେଷ୍ଟିଗେସନ କରିବେ, ବିଭିନ୍ନ ଆଙ୍ଗଲରୁ ଦେଖିବେ ଯେ ତାଙ୍କର ଏଇଟା ପ୍ରକୃତରେ ଏକ୍ସଟର୍ନାଲି କୌଣସି ଫୋର୍ସ ଥିଲା ନା ଇଣ୍ଟରନାଲି ଏଇଟା ହେଇଛି। ତେଣୁ ଯେତେବେଳେ ଏଇଟା ଗୋଟେ ମେସେଜ ଗୋଟେ ଚାଲିଯାଏ ଯେ ଧରନ୍ତୁ ଇରାନ କରିଛି, ତା ଅର୍ଥ ସେଇଟା ତାଙ୍କର ଯୋଉ ଡିସ୍କସନରେ ସେଟା ଏଫେକ୍ଟ ପଡିବ ଯଦି ଇରାନର ହାତ ଥାଇ ଥିବ। ଯଦି ଇରାନର ହାତ ନାହିଁ, ତାଙ୍କର ଇଣ୍ଟରନାଲ ଅଛି, ତେଣୁ ସେଇଟା ତାଙ୍କର ଇଣ୍ଟରନାଲ ବିଷୟରେ ରହିବ। ତେଣୁ ପୃଥିବୀର ଅନ୍ୟାନ୍ୟ ସବୁ ଦେଶ ୟାରି ଉପରେ ନଜର ରଖିଛନ୍ତି ଆଉ ସେମାନେ ମଧ୍ୟ ଇନଭେଷ୍ଟିଗେସନ କରିବେ ଯେ ପ୍ରକୃତର ଘଟଣାଟା କଣ, ସତ୍ୟାସତ୍ୟ କଣ, ଇରାନର ଏଥିରେ ମଧ୍ୟପ୍ରାଚ୍ୟରେ ଗଲ୍ଫ କଣ୍ଟ୍ରି ଭିତରୁ କିମ୍ବା ଅନ୍ୟ କୌଣସି ଦେଶର କୌଣସି ଆତଙ୍କବାଦୀ କିମ୍ବା ଅନ୍ୟ କୌଣସି ସଂଗଠନର ହାତ ଅଛି ନା ନାହିଁ, ସେଗୁଡା ବି ଇନଭେଷ୍ଟିଗେସନ ହେଲା ପରେ ଜଣାପଡେ। ଯଦି ହେଇଥିବ, ସେଇଟା ନିଶ୍ଚୟ ଏଫେକ୍ଟ କରିବ କୌଣସି ନା କୌଣସି ଇଏରେ। କିନ୍ତୁ ଶାନ୍ତି ଯୋଉ ଡିସ୍କସନ ଚାଲିଛି, ପିସ୍ ଟକ୍, ସେଟା ଚାଲୁ ରହିବା ଉଚିତ।
ଆଜ୍ଞା, କିନ୍ତୁ ସାର୍, ସବୁଠୁ ବଡ କଥା ଯେ ଏତେ ସିକ୍ୟୁରିଟି ସେଠି ନିଶ୍ଚିତ ଭାବରେ ରହିଥିବ, ଯେତେବେଳେ କ୍ୟାବିନେଟର ସମସ୍ତ ସଦସ୍ୟ ଉପସ୍ଥିତ ରହିଛନ୍ତି, ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ରହିଛନ୍ତି, ଏ ସମ୍ପୃକ୍ତ ବ୍ୟକ୍ତି କେମିତି ତା ଭିତରକୁ ପ୍ରବେଶ କଲେ ପୁଣି ବନ୍ଧୁକ ସହିତ?
ତାଙ୍କର ସେ ନିଶ୍ଚୟ ଦେଖନ୍ତୁ, ପ୍ରଥମରୁ ସେ ଯିଏ ପଶିଛି, ସେ ଆଗରୁ ତାଙ୍କର ସିକ୍ୟୁରିଟି ଇଏ ବିଷୟରେ ଆନାଲିସିସ୍ କରିବ, ତାର ଜ୍ଞାନ ନିଶ୍ଚୟ ଥିବ ଯେ ପ୍ରେସିଡେଣ୍ଟଙ୍କ ସିକ୍ୟୁରିଟିର କଣ କଣ ବନ୍ଦୋବସ୍ତ କରାଯାଏ ଆଉ କୋଉଠି ଗ୍ୟାପ୍ ଅଛି। ଯେତେ ବି ସିକ୍ୟୁରିଟି କରିବେ, କିଛି ନା କିଛି ତା because ପବ୍ଲିକକୁ ଯେତେବେଳେ ସାମ୍ନାରେ ଆସିବେ, ଆଉ ସବୁଠି ତ ଆପଣ ଚାରିଆଡେ ତ ଇଏ ଘର ନଥିବ, ତାଙ୍କର ସିକ୍ୟୁରିଟି ଏଜେଣ୍ଟ ସବୁ ଠିଆ ହେଇଥିବେ ସାଦା କପଡାରେ ମଧ୍ୟ। ତେଣୁ କୌଣସି ଗୋଟେ ହଲଚଲ ହେଲେ ସେମାନେ ସେଟାକୁ ଇଏ କରନ୍ତି।
ଏବଂ 2 ବର୍ଷ ତଳେ 2024ରେ ପେନସିଲଭାନିଆରେ ମଧ୍ୟ ଟ୍ରମ୍ପ ଉପରେ ଆଟାକ୍ ହେଇଥିଲା। ତ ଟ୍ରମ୍ପ ତ ଭଲନେରେବୁଲ ଆଗରୁ ବି ଥିଲେ, ତେଣୁ ପଶିଛି ସେଇ ହିସାବରେ। ଆଉ କୌଣସି ପ୍ରକାର ସେ ଭିତରେ ପଶି ଯାଇଛି, କିନ୍ତୁ ଗନ୍ ଧରିକି ପଶିଛି, ସେଇଟା ବଡ କଥା। ପଶିଯିବାଟା ଗୋଟେ କଥା ବିନା ହତିଆରରେ, କିନ୍ତୁ ହତିଆର ସହିତ ଯୋଉ ଭିତରେ ପଶିଲା, ସେଇଟା ହଉଛି ଯେ ଆମେରିକାର ଯୋଉ ସିକ୍ୟୁରିଟି ବ୍ୟବସ୍ଥାରେ କିଛି ନା କିଛି କମି ରହିଯାଇଛି। ଆଉ ପ୍ରେସିଡେଣ୍ଟ ଅଫ ୟୁଏସଏ ର ତାଙ୍କର ସିକ୍ୟୁରିଟି ପୃଥିବୀରେ ସବୁଠି ଚର୍ଚ୍ଚାରେ ହୁଏ ଯେ ୟୁଏସ୍ ପ୍ରେସିଡେଣ୍ଟର ସିକ୍ୟୁରିଟି ଏଇଭଳିଆ, ଅନ୍ୟ ଦେଶମାନେ ସେଇଟାକୁ ଫଲୋ କରନ୍ତି। ଆଉ ତ ତାରି ଭିତରେ ମଧ୍ୟ ପ୍ରେସିଡେଣ୍ଟର ଗୋଟେ ପବ୍ଲିକ ଫଙ୍କସନ ଚାଲିଛି ଭିତରେ, ଆଉ ଇଏ ଲୋକ ପଶି ଯାଇଛି ବନ୍ଧୁକ ସହିତ, ସେଇଟା ହଉଛି ବହୁତ ଗୁରୁତର ବିଷୟ।
ଯୋଉ କାର୍ଯ୍ୟକ୍ରମ ମଧ୍ୟ ସାର୍ ଚାଲିଥିଲା, ଯୋଉ ଡିନର ପାର୍ଟି କଥା ଆମେ କହୁଛୁ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ହ୍ୱାଇଟ୍ ହାଉସରୁ ପୁଣି ଘୋଷଣା କରୁଛନ୍ତି ଯେ ଆହୁରି 30 ଦିନ ଭିତରେ ଏ କାର୍ଯ୍ୟକ୍ରମକୁ ପୁଣି ଥରେ ଆୟୋଜନ ମଧ୍ୟ କରାଯିବ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ପ୍ରଶ୍ନ ଉଠିଲାଣି, ଆଗକୁ ଆହୁରି କଡ଼ାକଡ଼ି ବୋଧେ ହେଇଯିବ ଡୋନାଲ୍ଡ ଟ୍ରମ୍ପଙ୍କର ସିକ୍ୟୁରିଟି ସିଷ୍ଟମ।
ହଁ, ନିଶ୍ଚୟ, ସେଇଟା ତ କଡ଼ାକଡ଼ି କରିବେ। ଖାଲି ସେତିକି ନୁହଁ, ସେମାନେ ଇନଭେଷ୍ଟିଗେସନ କରିବେ ଯେ ଏଇ ଲୋକ ପଛରେ ଆଉ କିଏ କିଏ ଅଛନ୍ତି। କାରଣ ଇଏ ଏକୁଟିଆ ଥିଲା ନା ପ୍ରକୃତରେ ମାନସିକ ରୋଗୀ ଗୋଟେ ଥିଲା ପଶି ଆସିଥିଲା, ନା ୟାରି ପଛରେ ଗୋଟେ ସଂଗଠନ ଅଛି। ହୁଏତ ସେ ମାନସିକ ରୋଗୀ ଭଳିଆ ଗୋଟେ ଡ୍ରାମା ବି କରୁଥାଇପାରେ କୌଣସି ଗୋଟେ। ତେଣୁ ସିରିୟସଲି ଏଟାକୁ ଇନଭେଷ୍ଟିଗେସନଟା ବହୁତ ଜରୁରୀ। ଆଉ ପୃଥିବୀର ସବୁ ଦେଶକୁ ଜାଣିପାରିବା କଥା ଯେ ପ୍ରକୃତରେ ସିକ୍ୟୁରିଟି କଣ ହେଇଥିଲା। ଇଏ ଗୋଟେ ସତ୍ୟାସତ୍ୟଟା ବାହାରକୁ ଆସିବା ବହୁତ ଜରୁରୀ ଏ ଇନଭେଷ୍ଟିଗେସନ ପାଇଁ।
ସାର୍, ପୂର୍ବରୁ କେବେ ଆମେରିକାରେ ଏମିତି ଘଟଣା ଘଟିଥିଲା କି ଆପଣଙ୍କ ନଲେଜରେ ସାର୍, କୋଉ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଏମିତି ଗୁଳିକାଣ୍ଡ ଘଟଣା?
ନାଇଁ, ରାଷ୍ଟ୍ରପତି ଦେଖନ୍ତୁ, ପ୍ରଥମେ ଆମେରିକାର ଇତିହାସରେ ଆପଣ ଯଦି ଦେଖିବେ, ତାଙ୍କର ଆଗରୁ ମଧ୍ୟ ଦୁଇ ଜଣ ରାଷ୍ଟ୍ରପତିଙ୍କର ହେଇଛି। ଜନ୍ ଏଫ କେନେଡିଙ୍କ କଥା ଆପଣ ଜାଣିଛନ୍ତି। ଆଗରେ ତ ରାଷ୍ଟ୍ରପତି ତାଙ୍କର ଖୋଲା ଗାଡିରେ ଯାଉଥିଲେ। ଜନ୍ ଏଫ କେନେଡିଙ୍କ ଇଏ ପରେ, ହତ୍ୟା ପରେ ତାଙ୍କର ସିକ୍ୟୁରିଟି ଆମେରିକାର ପ୍ରେସିଡେଣ୍ଟଙ୍କର ବଢିଲା। ତାପରେ ଆମେରିକା ଯେତେବେଳେ ବିଭିନ୍ନ ଦେଶରେ ତାର ଇନଭଲଭ ହେଲା, ଯେମିତି ଭିଏତନାମରେ, କୋରିଆରେ, ମିଡିଲ ଇଷ୍ଟରେ, ତେଣୁ ଥ୍ରେଟଟା ପ୍ରେସିଡେଣ୍ଟ ଅଫ ୟୁଏସ୍ ଉପରେ ସବୁବେଳେ ରହି ଆସିଛି। ଆଉ ବିଭିନ୍ନ ଆତଙ୍କବାଦୀ ସଂଗଠନ ନିଶ୍ଚିତ ଚେଷ୍ଟା କରନ୍ତି ଯେ ଆମେରିକାର ରାଷ୍ଟ୍ରପତିକୁ ଆଟାକ୍ କରିବା ପାଇଁ। ଆଉ ସେଥିପାଇଁ ତା ଛଡା ତାଙ୍କର ନିଜର ପପୁଲାରିଟିରେ ବି ଗୋଟେ ଅନ୍ୟ ଗୋଟେ ଇସ୍ୟୁ ଅଛି ବ୍ୟକ୍ତିଗତ ଭାବରେ, ଯୋଉଟା 2024ରେ ଦେଖିବାକୁ ମିଳିଲା। 2024ରେ ଯୋଉ ତାଙ୍କ ଉପରେ ଆଟାକ୍ ହେଲା, ସେଥିରେ କୌଣସି ଆତଙ୍କବାଦୀ ସଂଗଠନ ତ ବାହାର ନଥିଲେ। ତାଙ୍କର ପପୁଲାରିଟିରେ ବି ବହୁତ ଲୋକ ତାଙ୍କୁ ପସନ୍ଦ କରନ୍ତିନି, ଆଇଦର ତାଙ୍କୁ ବହୁତ ଭଲ ପାଆନ୍ତି ୟା ତ ବହୁତ ଘୃଣା କରନ୍ତି। ତେଣୁ ସେ ତାଙ୍କର ପର୍ସନାଲିଟିଟା ସେଇଭଳିଆ ଏକ୍ସଟ୍ରିମ ପର୍ସନାଲିଟି। ତେଣୁ ଏକ୍ସଟ୍ରିମ ପର୍ସନାଲିଟି ଯୋଉ ବ୍ୟକ୍ତି ଥାଆନ୍ତି, ସେମାନଙ୍କର ମଧ୍ୟ ଥ୍ରେଟ୍ ଟା ବେଶୀ ଥାଏ।
ଓକେ, ଏ ଘଟଣାକୁ ନେଇ ଆଗକୁ କଣ ଆହୁରି ସବିଶେଷ ସୂଚନା ସାମ୍ନାକୁ ଆସୁଛି, ତା ଉପରେ ବି ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ଗୁଳି ଫୁଟିଥିବାର ଏ ଚିତ୍ର ଆପଣ ଦେଖୁଛନ୍ତି। ସମ୍ପୃକ୍ତ ଦୁର୍ବୃତ୍ତର ଫଟୋ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଥିଲୁ। ହ୍ୱାଇଟ୍ ହାଉସରୁ ଡୋନାଲ୍ଡ ଟ୍ରମ୍ପ ପ୍ରେସମିଟ୍ କରି ଘଟଣା ବାବଦରେ ସବିଶେଷ ସୂଚନା ମଧ୍ୟ ଦେଇଛନ୍ତି।